ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଓଡ଼ିଶା SSC ତରଫରୁ ଆପଣମାନଙ୍କୁ 288ଟି RI ଓ ଅମିନ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସୁଛି, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏହାକୁ ଆପଣମାନେ କିପରି ଆବେଦନ କରିବେ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ସିଲାବସ୍ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ଆପଣମାନେ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖିବେ। ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯାହା ବି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ତ ଆପଣମାନେ ଏହାକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ଏହାର ଡିଟେଲ୍ସ ପ୍ରୋସେସ୍। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କର name of the authority means ଆପଣମାନଙ୍କର ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆପଣମାନଙ୍କୁ ଏଇ ଭ୍ୟାକେନ୍ସି ଆସିବ, ଯାହାର ପୋଷ୍ଟ ନେମ୍ ଆପଣଙ୍କର ରହିବ ରେଭିନ୍ୟୁ ଇନ୍ସପେକ୍ଟର ଆଣ୍ଡ ଅମିନ ପୋଷ୍ଟ ଏବଂ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ରହିବ, ଦେଖନ୍ତୁ, 288ଟି ପୋଷ୍ଟ ରହିବ। ଏଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ? ବହୁତ ସାରା ପିଲା ମୋତେ କମେଣ୍ଟରେ ଜଣେଇଥିଲେ ଯେ ସାର୍, ଏଥିପାଇଁ କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଆପଣମାନଙ୍କର ରହିବ HSC and bachelor degree, means ଆପଣମାନେ ଯେକୌଣସି ବ୍ୟାଚଲର ଡିଗ୍ରୀ କଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର ରହିବ 21ରୁ 32 ବର୍ଷ ଆପଣମାନଙ୍କର ରହିବ। ତା ସହିତ ଆପଣମାନେ ଦେଖନ୍ତୁ, last date of the apply, ଯେଉଁଟାକି ଆପଣମାନଙ୍କର ଜାନୁଆରୀ କିମ୍ବା ଆପଣଙ୍କର ଡିସେମ୍ବର ମଧ୍ୟରେ ଆପଣମାନଙ୍କର ଏହାର ଲାଷ୍ଟ ଡେଟ୍ ରହିବ। ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ସର୍ବପ୍ରଥମେ ରହିବ ପ୍ରିଲିମ୍ସ ରହିବ, ତାପରେ ଆପଣଙ୍କର ମେନ୍ସ ରହିବ, ତାପରେ ଇଣ୍ଟରଭ୍ୟୁ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖନ୍ତୁ, ossc.gov.inରେ ଆପଣମାନେ ଭିଜିଟ୍ କରିକି ଜାଣିପାରିବେ। ଏବଂ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ମୁଁ କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣମାନେ ପକାଉଛନ୍ତି, ମିନ୍ସ ଆପଣମାନେ ଯେଉଁଟାକୁ RI ବୋଲି କହୁଛନ୍ତି, ଏଥିପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ କିମ୍ବା ଆପଣଙ୍କର ଇକ୍ୱିଭାଲେଣ୍ଟ ରହିବା ନିହାତି ଆବଶ୍ୟକ, ଯାହାକି ଯେକୌଣସି ଆପଣମାନଙ୍କର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣମାନେ ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣମାନଙ୍କର ରହିଛି ଅମିନ ପୋଷ୍ଟ ପାଇଁ ଆପଣମାନଙ୍କର ରହିଛି, ଆପଣମାନେ ମେଟ୍ରିକ୍ ପାସ୍ କରିଥିବା ଦରକାର କିମ୍ବା ଆପଣମାନଙ୍କର ଇଣ୍ଟରମିଡ଼ିଏଟ୍ +2 ମଧ୍ୟ ପାସ୍ କରିଥିଲେ ଆହୁରି ଭଲ। ତାପରେ ଦେଖନ୍ତୁ, should ବି ଆପଣମାନଙ୍କର ନେଟିଭ୍ ଓଡ଼ିଶା ଷ୍ଟେଟ୍, ଆପଣମାନେ ଓଡ଼ିଶା ଷ୍ଟେଟ୍ରେ ବା ଓଡ଼ିଶା ରାଜ୍ୟରେ ଆପଣମାନେ ଜଣେ ଅଧିବାସୀ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ରହିଛି non local candidate can also encourage apply OSSC post। ନିହାତି ଆପଣମାନେ ଆପ୍ଲାଏ କରିପାରିବେ ଯଦି ନନ୍ ଲୋକାଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ହେଇଥିବ। ମିନ୍ସ ଆପଣମାନଙ୍କର ଯେଉଁଠି ବାହାରିଲା, ଆପଣମାନେ ସେଇ ପୋଷ୍ଟ, ସେଇ ତହସିଲରେ ଆପଣମାନେ ଆବେଦନ ନକରି ଅନ୍ୟରେ ଆବେଦନ କଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର ରହିବ, ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି, ଆପଣମାନଙ୍କର 21ରୁ 32 ବର୍ଷ ଭିତରେ ରହିବ। ଏବଂ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, SC, ST ଏବଂ BC ଏବଂ PH, physical handicap ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍ ପ୍ୟାଟର୍ନ କ'ଣ ହେବ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ତିନି ପ୍ରକାର ହେବ। ପ୍ରଥମେ ଆପଣମାନଙ୍କର ରହିବ କ୍ୟାରିୟର ମାର୍କ, ତାପରେ ଆପଣଙ୍କର ରହିବ ଫିଜିକାଲ୍ ଫିଟନେସ୍, ତାପରେ ଆପଣଙ୍କର ରହିବ ରିଟିନ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ପ୍ରଥମେ ଆପଣମାନଙ୍କ ରିଟିନ୍ ଏକ୍ଜାମିନେସନ୍ରେ ରହିବ ଆପଣଙ୍କର ଜେନେରାଲ ନଲେଜ୍, ଯେଉଁଟାକି ଆପଣମାନଙ୍କର RI only, ଯେଉଁଟାକି ଆପଣମାନଙ୍କର 100 ମାର୍କ ରହିବ, ଦେଢ଼ ଘଣ୍ଟା ପାଇଁ ଆପଣମାନଙ୍କୁ ଦିଆଯିବ। ତାପରେ ଆପଣମାନଙ୍କର ରହିଛି ଆରିଥମେଟିକ୍, ଯେଉଁଟାକି ଆପଣମାନଙ୍କର 100 ମାର୍କ ରହିବ, ତା ସହିତ ଆପଣମାନଙ୍କୁ ଦେଢ଼ ଘଣ୍ଟା ମିଳିବ। ତାପରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବା ଦରକାର, ଯେଉଁଟାକି ଆପଣମାନଙ୍କର 50 ମାର୍କ ରହିବ ଏବଂ ଗୋଟେ ଘଣ୍ଟା ଆପଣଙ୍କୁ ସମୟ ଲିମିଟ୍ ରହିବ। ତାପରେ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ, ଆପଣମାନଙ୍କର ଯେଉଁଟା ଏସେ କହୁଛନ୍ତି, ତ ଆପଣଙ୍କୁ ଏସେ ଲେଖିବା ପାଇଁ ଦିଆଯିବ, ଯେଉଁଟାକି ଆପଣମାନଙ୍କର 50 ମାର୍କ ରହିବ ଏବଂ ଆପଣଙ୍କର ଗୋଟେ ଘଣ୍ଟା ସମୟ ମିଳିବ। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଏହାର ଯେଉଁ ସିଲାବସ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ରହିଛି short listing by the career mark। ଆପଣମାନଙ୍କର କ୍ୟାରିୟର ମାର୍କ ଆପଣଙ୍କର କେଉଁ ଅନୁସାରେ ଆପଣଙ୍କୁ ଦିଆଯିବ, ଦେଖନ୍ତୁ, କହି ରଖୁଛି। ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ୍ ଆପଣଙ୍କର ପ୍ରଥମେ ଆଡ଼୍ ହେବ ଆପଣଙ୍କର 10th, ତାପରେ ଆପଣଙ୍କର +2। ତ ଏଇ ଦୁଇଟା ମାର୍କ ଆପଣମାନଙ୍କର ଆଡ଼୍ କରାଯିବ। କ୍ୟାରିୟର ମାର୍କ ଆଡ଼୍ କରାଯାଇକି ଆପଣମାନଙ୍କୁ ତାର ଇକ୍ୱାଲ୍ ୱେଟେଜ୍ ଯେଉଁଟା ରହିଛି, ଆପଣମାନଙ୍କୁ ତାର ନିଆଯିବ ଆପଣଙ୍କୁ ଏକ୍ଜାମିନେସନ୍ରେ। ତାପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ପାଇଁ ଆପଣମାନେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଫିଟନେସ୍ ପାଇଁ ଆପଣଙ୍କର ସର୍ବପ୍ରଥମେ ରହିଛି, ଦେଖନ୍ତୁ, ଯଦି ଆପଣମାନେ ମେଲ୍ ହେଇଥିବେ, ଆପଣମାନେ 160 ସେଣ୍ଟିମିଟର ଯଦି ଆପଣମାନଙ୍କର ଯେଉଁ ରହିଛି ଉଚ୍ଚତା ଯଦି କମ୍ ହେଇଥିବ, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଆପଣ ଏପିୟର ହେଇପାରିବେ ନାହିଁ। ଏବଂ ଆପଣଙ୍କର ବିଶେଷ କରି SC, ST ପିଲାମାନଙ୍କ ପାଇଁ ରହିଛି, ଦେଖନ୍ତୁ, 155 ସେଣ୍ଟିମିଟର ଏବଂ ଆପଣଙ୍କର ହାଇଟ୍ ଦେଖିପାରୁଥିବେ, ଆପଣମାନଙ୍କୁ 80 ସେଣ୍ଟିମିଟର ହେବା ଦରକାର। ସରି, ଆପଣଙ୍କର ଯେଉଁ ରହିଛି ଚେଷ୍ଟ ରହିଛି, ତ ଆପଣଙ୍କର ଚେଷ୍ଟ 80 ସେଣ୍ଟିମିଟର ରହିବା ଦରକାର। ଯଦି ଆପଣମାନେ ମହିଳା ହେଉଛନ୍ତି କିମ୍ବା ଆପଣମାନେ ଓମେନ୍ କ୍ୟାଟେଗୋରୀ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣମାନଙ୍କର ରହିବ 150 ସେଣ୍ଟିମିଟର ରହିବ, ଯେଉଁଟାକି ଆପଣଙ୍କର ହାଇଟ୍ ରହିବ। ଓକେ, ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସାଇକ୍ଲିଂ ୱିଥ୍ ସୁଇମିଂ, ଏଇ ଦୁଇଟି ଆପଣମାନଙ୍କୁ ନିହାତି ଦରକାର। ଆପଣମାନେ ସାଇକେଲ ଚଢ଼ି ପାରୁଥିବେ, ତା ସହିତ ଆପଣମାନେ ପହଁରି ମଧ୍ୟ ପାରୁଥିବେ। ତାପରେ ରିଟିନ୍ ଟେଷ୍ଟରେ ଆପଣମାନଙ୍କର ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ଆପଣମାନଙ୍କର ରହିବ 350 ମାର୍କ ରିଟିନ୍ ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର RI, ଏବଂ 250 ମାର୍କ ଆପଣମାନଙ୍କର ରହିବ, ଯେଉଁଟାକି ଆପଣମାନଙ୍କର ଅମିନ ପୋଷ୍ଟ ପାଇଁ ଆପଣମାନଙ୍କର ରହିବ। ଦେଖନ୍ତୁ, ଆପଣଙ୍କର ଜେନେରାଲ ନଲେଜ ଯେଉଁ ସିଲାବସ୍ ରହିଛି, ଆପଣମାନେ ଦେଖିପାରୁଥିବେ MCQ ଟାଇପ୍ର। ଦେଖନ୍ତୁ ତ, ଆପଣମାନଙ୍କୁ ଏଇ ଅନୁସାରେ ଆପଣମାନଙ୍କୁ ଆସିବ, ଜେନେରାଲ ନଲେଜରେ ଏଇ କ୍ୱେଶ୍ଚନ୍ ଆସିବ, ଯାହାର PDF link ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଏହାକୁ ଡାଉନଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆରିଥମେଟିକ୍ ରହିଛି, ଆପଣମାନେ ଦେଖିପାରୁଥିବେ HCF, ଲସାଗୁ ଗସାଗୁ, ଆପଣଙ୍କର ସ୍କୋୟାର, ସ୍କୋୟାର ରୁଟ୍ ରହିଛି, କ୍ୟୁବ୍, କ୍ୟୁବ୍ ରୁଟ୍ ରହିଛି, ଆପଣଙ୍କର ପରସେଣ୍ଟେଜ୍ ରହିଛି, ଏଭରେଜ୍ ରହିଛି। ତ ଏଇ ଅନୁସାରେ ଆପଣମାନଙ୍କର ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣମାନଙ୍କୁ କ'ଣ ରହିବା ଦରକାର, ଯେଉଁଟାକି ଆପଣମାନଙ୍କର 50 ମାର୍କରେ ଆସୁଛି। ଦେଖନ୍ତୁ, ଆପଣଙ୍କର MS ward ରହିବା ଦରକାର, ଯେଉଁଟାକି ଆପଣମାନଙ୍କର introduction of MS Word, ତାପରେ MS Office, MS Word, MS PowerPoint, ତାପରେ ଆପଣଙ୍କର MS Excel ରହିବା ଦରକାର। ହ୍ୟାଣ୍ଡ ରାଇଟିଂ ପାଇଁ ଆପଣମାନଙ୍କର ଯେଉଁ ରହିଛି, ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣମାନଙ୍କୁ ଗ୍ରାମାର ପଡ଼ିବ 20 ମାର୍କ ଏବଂ ଆପଣଙ୍କୁ କମ୍ପୋଜିସନ୍ 10 ମାର୍କ ପଡ଼ିବ। ଏବଂ ଏଥିପାଇଁ ଆପଣମାନଙ୍କର ଏସେ ରହିଛି। ଏସେ ରାଇଟିଂରେ ଆପଣମାନଙ୍କୁ ଯେକୌଣସି ଗୋଟେ ଫ୍ୟାମିଲିଆର ଟପିକ୍ ଦିଆଯିବ, ତ ଆପଣମାନେ 250 ୱାର୍ଡ଼ ଭିତରେ ଆପଣମାନଙ୍କୁ ଏହାକୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଲେଟର୍ ରାଇଟିଂ ନିଶ୍ଚିତ ଆପଣଙ୍କୁ ଗୋଟେ ଆସିବ, ଯେଉଁଟାକି ଆପଣଙ୍କର ପର୍ସନାଲ୍ ଲେଟର୍ ହେଉ କିମ୍ବା ଆପ୍ଲିକେସନ୍ ହେଉ କିମ୍ବା ବିଜନେସ୍ କିମ୍ବା ଅଫିସିଆଲ୍ ଲେଟର୍ ମଧ୍ୟ ଆସିବ, ଯାହାକି ଆପଣଙ୍କର 150ଟି ୱାର୍ଡ଼ ମଧ୍ୟରେ ଏହାକୁ ମେନସନ୍ କରିବେ, ଯାହାକି ଆପଣମାନଙ୍କର 5 ମାର୍କ ରହିବ। ତାପରେ ଦେଖନ୍ତୁ, ଟ୍ରାନ୍ସଲେସନ୍ ପାଇଁ ଆପଣଙ୍କୁ ଦିଆଯିବ ୱାନ୍ ଇଂଲିଶ ପ୍ୟାସେଜ୍ ଆପଣଙ୍କୁ ଦିଆଯିବ, ଯେଉଁଟାକି 100ଟି ୱାର୍ଡ଼ ମଧ୍ୟ ରହିଥିବ। ତ ଏହାକୁ ଆପଣମାନେ ଟ୍ରାନ୍ସଲେଟ୍ କରିବେ, ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କମ୍ପ୍ରିହେନ୍ସନ୍ ମିନ୍ସ ଆପଣମାନେ ଯେଉଁଟା ପ୍ୟାସେଜ୍ କହୁଛନ୍ତି, ତ ଆପଣଙ୍କୁ ଗୋଟେ ପ୍ରୋଜ୍ ଦିଆଯିବ, ତ ଆପଣମାନେ ଏହାକୁ ସଲ୍ଭ କରିବେ, ଯାହାକି ଆପଣମାନଙ୍କର 10 ମାର୍କ ରହିବ। ପ୍ରତି କ୍ୱେଶ୍ଚନ୍ ଆପଣମାନଙ୍କର 2 ମାର୍କ ଲେଖାଏଁ ରହିବ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ଆପଣମାନଙ୍କର ଯେଉଁ 50 ମାର୍କ, ଏଇ ଆପଣମାନଙ୍କର ଜିନିଷ ରହିବ, ଯଥା ଆପଣଙ୍କର ଯେଉଁ କ୍ରିଏଟ୍ ଗୋଟେ ଫୋଲ୍ଡର କେମିତି କ୍ରିଏଟ୍ କରିବେ, ତାକୁ ରିନେମ୍ କରିବେ, କପି କରିବେ, କଟ୍ କରିବେ, ପେଷ୍ଟ କରିବେ, ଡିଲିଟ୍ କରିବେ। MS ward ପାଇଁ ଆପଣମାନେ ସେଭଳିଆ ଦେଖିପାରୁଥିବେ, ଏଡ଼ିଟିଂ ରହିଛି, ଫର୍ମାଟିଂ ରହିଛି। ତାପରେ ଦେଖନ୍ତୁ, ପାୱାର ପଏଣ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, ପାୱାର ପଏଣ୍ଟ ପାଇଁ ଆପଣଙ୍କ ଏଡ଼ିଟିଂ ଫର୍ମାଟ୍ ଯେଉଁଟା ସ୍ଲାଇଡ୍ ଦିଆଯିବ। MS Excel ପାଇଁ ଆପଣମାନଙ୍କୁ formation of cells, data, function, ଏଇଭଳିଆ ଆପଣଙ୍କର ସିଲାବସ୍ଟି ରହିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ କ୍ରାଇଟେରିଆ, ଯାହାକି ବହୁତ ସାରା ପିଲା ମୋତେ କମେଣ୍ଟରେ ଜଣାଇଥିଲେ। ତ ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।